କନ୍ଧମାଳ ଜିଲ୍ଲାରେ ଆଦିବାସୀଙ୍କ ମେଳି। ଜିଲ୍ଲାର ବ୍ରାହ୍ମଣୀ ଗାଁ ଥାନା ଅଧୀନ ଗଡ଼ମା, କୁଟଲାରୀ ଗାଁ ଓ ବାଘପଦା ଅଞ୍ଚଳର ଶତାଧିକ ଆଦିବାସୀ ଲୋକେ ସେହି ଅଞ୍ଚଳର ଅନୁସୂଚିତ ଜାତି ଲୋକଙ୍କ ପଟା ଜମିରେ ଜୋର ଜବରଦସ୍ତ ଚାଷ କରୁଥିବା ଏକ ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ଶତାଧିକ ଆଦିବାସୀ ଏକା ସାଙ୍ଗରେ ସମ୍ପୃକ୍ତ ଅଞ୍ଚଳରେ ଧସେଇ ପଶି ଅନୁସୂଚିତ ଲୋକଙ୍କ ପଟା ଜମିରେ ହଳ କରୁଥିବା ଯୋଗୁଁ ସେହି ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଏନେଇ ଅଞ୍ଚଳର ଅନୁସୂଚିତ ଲୋକେ ଆଦିବାସୀଙ୍କ ବିରୁଦ୍ଧରେ ବ୍ରାହ୍ମଣୀ ଗାଁ ଥାନାରେ ଅଭିଯୋଗ କରିଛନ୍ତି। ବ୍ରାହ୍ମଣୀ ଗାଁ ପୋଲିସ ଅଭିଯୋଗ ପାଇବା ପରେ ସେହି ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛି। ଅନ୍ୟପଟେ ଦାରିଙ୍ଗବାଡ଼ି ତହସିଲଦାର ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଦେଖାଦେଇଥିବା ପରିସ୍ଥିତି ଉପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଆଦିବାସୀଙ୍କ ମେଳି, ଆପଣ ଦେଖୁଛନ୍ତି ସେହି ଦୃଶ୍ୟ କିଭଳି ଭାବରେ ବ୍ରାହ୍ମଣୀ ଗାଁ ଥାନା ଅଧୀନ ଗଡ଼ମା, କୁଟଲାରୀ ଗାଁ ଏବଂ ବାଘପଦା ଅଞ୍ଚଳର ଶତାଧିକ ଆଦିବାସୀ ଲୋକେ ସେହି ଅଞ୍ଚଳର ଅନୁସୂଚିତ ଜାତି ଲୋକଙ୍କ ପଟା ଜମିରେ ଜୋର ଜବରଦସ୍ତ ଚାଷ କରୁଛନ୍ତି। ଏ ଭିଡ଼ିଓ ହେଉଛି ଯାହାକି ଭାଇରାଲ ହେଉଛି। ଶତାଧିକ ଆଦିବାସୀ ଏକା ସାଙ୍ଗରେ ସମ୍ପୃକ୍ତ ଅଞ୍ଚଳରେ ଧସେଇ ପଶି ଅନୁସୂଚିତ ଲୋକଙ୍କ ପଟା ଜମିରେ ହଳ କରୁଛନ୍ତି। ଆପଣ ଦେଖାଉଛନ୍ତି ସେଇ ଦୃଶ୍ୟ ଯାହାକୁ ନେଇ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଏନେଇ ସେ ଅଞ୍ଚଳର ଅନୁସୂଚିତ ଲୋକେ ଆଦିବାସୀଙ୍କ ବିରୁଦ୍ଧରେ ବ୍ରାହ୍ମଣୀ ଗାଁ ଥାନାରେ ଅଭିଯୋଗ ବି କରିଛନ୍ତି। ବ୍ରାହ୍ମଣୀ ଗାଁ ପୋଲିସ ଅଭିଯୋଗ ପାଇବା ପରେ ସେ ଅଞ୍ଚଳ ଗସ୍ତ କରି ବର୍ତ୍ତମାନ ସ୍ଥିତିର ଅନୁଧ୍ୟାନ କରିଛି। ଅନ୍ୟପଟେ ଯଦି ଦେଖିବା, ଦାରିଙ୍ଗବାଡ଼ି ତହସିଲଦାର ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଦେଖାଦେଇଥିବା ପରିସ୍ଥିତି ଉପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଆଦିବାସୀମାନେ ଜୋର ଜବରଦସ୍ତ ଅନୁସୂଚିତ ଜାତି ପଟା ଜମି ଯେଉଁମାନଙ୍କର ରହିଛି ସେମାନଙ୍କ ଜମିରେ ପଶି ଜୋର ଜବରଦସ୍ତ ହଳ କରୁଛନ୍ତି ବା ଚାଷ କରୁଛନ୍ତି, ଯାହାକୁ ବିରୋଧ କରିଛନ୍ତି ଅନୁସୂଚିତ ଜାତି ଲୋକେ ଏବଂ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି।